ହାଇ ଫ୍ରେଣ୍ଡ, ସକାଳୁ ସକାଳୁ କବାଟ ଖୋଲିଲା ବେଳକୁ ଦେଖନ୍ତୁ, ବାଇରେ ରହୁଥିବା ରାନୀ ଦେଇଛି ମୋର ଚେୟାର ଭାଙ୍ଗି। ଚିନ୍ତା ପଡ଼ିଲାଣି କେମିତି ଫୁଲ ତୋଳିବି ଆଜି। ତ ଆସିଛି ଆଜି ଘରକୁ ମଟନ ସହ ବରା ଘୁଗୁନି। ଖାଇଲି ପଖାଳ କଂସା ସହ ବରା ଘୁଗୁନି। ତାପରେ ସାଙ୍ଗମାନେ ମଟନକୁ ଧୋଇ ଦେଇ ବସେଇ ଦେଇଥିଲି ସିଝା। ତାପରେ ସଜାଡ଼ି ଦେଇଥିଲି କିଛି ମୋର ମସଲାକୁ। ଆଜି ଦେଖିବେ ଫ୍ରେଣ୍ଡ, ପୁରା କମ୍ ମସଲାରେ ବନେଇବି ମୁଁ ମଟନ ତରକାରୀ। ପ୍ରଥମେ ଆଳୁକୁ ଦେଇଥିଲି ଭାଜି, ତାପରେ ଗୋଟା ମସଲା ପକାଇ ପିଆଜକୁ ଦେଇଥିଲି ଭାଜି। ମଝିରେ ମଟନ ସିଝାରୁ କଲିଜାକୁ ବାଛି ଦେଖନ୍ତୁ କେମିତି ଟାଉ ଟାଉ କରି ଦେଉଛି ଖାଇ। ତାପରେ ପକାଇଦେବା ଅଦା ରସୁଣ ପେଷ୍ଟ। ତାପରେ ଦେଇଦେବା କିଛି ଗୁଣ୍ଡ ମସଲା ସହିତ ଟମାଟୋ ପ୍ୟୁରିକୁ। ମଟନ ପାଣିରେ କଷିବେ, ବହୁତ ଟେଷ୍ଟି ଲାଗିବ। ଏବେ ପକାଇଦେବା ଏଥିରେ ଗୋଟେ ବୁଦା ରସୁଣ, ବହୁତ ବଢ଼ିଆ ଲାଗିବ। ବିଲକୁଲ ବି ସ୍ୱାଦକୁ ଭୁଲି ପାରିବେନି, ଏତେ ଟେଷ୍ଟି ବନିବ। ତ ମଟନ ଆଳୁକୁ ବଢ଼ିଆ ଭାବରେ କଷିକି ପାଣି ଯୋଗାଡ଼ି ଦେବା। ଦେଖନ୍ତୁ, 5 ମିନିଟ୍ ଫୁଟିବା ପରେ ଏଇଠି ଦେଖନ୍ତୁ, ମଟନ ତରକାରୀ ରେଡ଼ି ହେଇଗଲା। ଆଉ ଫ୍ୟାମିଲି ମିଶି ସମସ୍ତେ ଖାଇଲୁ। ତ ଦ୍ୱିପହରେ କିଛି ରିଲ୍ସ ବନେଇକି ମୁଁ ବନେଇଥିଲି ପୁରା ରାତିରେ ସିମ୍ପଲ୍ ଖାଇବା, ରୁଟି ସହିତ ସନ୍ତୁଳା। ଜଲ୍ଦି ଜଲ୍ଦି ଆଜିର ବ୍ଲଗ୍ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।